ଭିନ୍ନକ୍ଷମ ହେଲେ ବି ସେମାନେ ଆଜି ହୋଇପାରିଛନ୍ତି ସକ୍ଷମ। ନିଜର ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ବଳରେ ସେମାନେ ବି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ କରାଇ ପାରୁଛନ୍ତି ସ୍ୱାବଲମ୍ବୀ। ତେବେ ସେହି ଦିବ୍ୟାଙ୍ଗମାନଙ୍କ ପାଇଁ ଆଜି ଜଣେ ଦିବ୍ୟାଙ୍ଗ ଭିଡ଼ିଛନ୍ତି ଅଣ୍ଟା, ଆରମ୍ଭ କରିଛନ୍ତି ଦିଲ୍ଲୀ ଯାତ୍ରା। ଆଜ୍ଞା, ଆପଣ ଦେଖୁଥିବା ଏହି ଦିବ୍ୟାଙ୍ଗ ବ୍ୟକ୍ତି ଜଣକ ସେକ୍ ରହେମାନ୍। ଦିବ୍ୟାଙ୍ଗ ଲୋକଙ୍କ ମନରେ ଆତ୍ମବିଶ୍ୱାସ ଜଗାଇବା ପାଇଁ ସେ ନିଜ ଟ୍ରାଇସାଇକେଲରେ ଆରମ୍ଭ କରିଛନ୍ତି ଦିଲ୍ଲୀ ଯାତ୍ରା। କଟକରୁ ବାହାରି ଦିବ୍ୟାଙ୍ଗ ସେକ୍ ରହେମାନ୍ ଦିଲ୍ଲୀରେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। ଜାନୁଆରୀ 26 ତାରିଖରୁ କଟକରୁ ବାହାରି ଗତକାଲି ସେ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ପହଞ୍ଚିଥିଲେ। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କୁ ଭେଟିଛନ୍ତି ରହେମାନ୍। ବିଭିନ୍ନ ସମୟରେ ବିଭିନ୍ନ ଦାବି ନେଇ ସେ ପୂର୍ବରୁ ଦିଲ୍ଲୀ ଯାତ୍ରା କରିସାରିଛନ୍ତି। ପାଖାପାଖି ତିନିଥର ଦିବ୍ୟାଙ୍ଗମାନଙ୍କ ସମସ୍ୟା ନେଇ ଦିଲ୍ଲୀ ଯାଇ ନିଜ ଦାବି ଉପସ୍ଥାପନ କରିସାରିଛନ୍ତି ସେକ୍ ରହେମାନ୍। ତେବେ ବର୍ତ୍ତମାନ ସେ ରେଳମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ। ଓଡ଼ିଶାର ରେଳର ବିକାଶ ପାଇଁ ମଧ୍ୟ ଦାବି ଉପସ୍ଥାପନ କରିବେ। ଆଗାମୀ ଏକ ମାସ ମଧ୍ୟରେ ସେ ଦିଲ୍ଲୀରେ ପହଞ୍ଚି ନିଜ ଦାବି ଉପସ୍ଥାପନ କରିବାକୁ ସକ୍ଷମ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
मैं जनवरी 26 से निकला गणतंत्र दिवस में और भारत के प्रधानमंत्री जी से मिलूँगा और प्रेसिडेंट ऑफ इंडिया से, रेलवे मंत्री से मिलूँगा। फोर टाइम जर्नी कर चुका, थ्री टाइम कर चुका हूँ और फोर टाइम करके बारीपदा तक आया हूँ। दीदी दिल्ली तक भी पहुँच जाऊँगा। देखिए, पहले बार जो गया था, मेमोरेंडम लेके प्रेसिडेंट ऑफ इंडिया को दिया था मैं और दूसरे बार भी गया था, वही मेमोरेंडम प्रेसिडेंट ऑफ इंडिया को दिया था। उनसे ग्रीवांस का कोई मौका मिला नहीं। मैं बहुत कोशिश किया। मकसद क्या, दिव्यांग लोग को जैसा प्रकार का डेवलपमेंट होना चाहिए, वैसा प्रकार डेवलपमेंट भारतवर्ष में नहीं है। और ये बार फोर टाइम में जर्नी करने का उद्देश्य है कि हमारे उड़ीसा से प्रधानमंत्री जी का बहुत एहसान करम है कि हमारे उड़ीसा को बहुत बड़ा ऊंचा दर्जा मिला हमको। हाँ, रेलवे मंत्री जी से मिलूँगा। मेरे बहुत अच्छे गुरुजन रहे हैं और जब डिस्ट्रिक्ट कलेक्टर थे, मैं सोशल काम बहुत कर चुका हूँ और इतना मुझसे खुशी थे, मैं आपको बोल नहीं सकता। आज उनके खुशी और ब्लेसिंग के वजह से आज मैं यहाँ तक हूँ। देखिए, एक तो बात क्या है, मैं एक तो वेल्डिंग मिस्त्री हूँ। मैं गरीब फैमिली से जन्म हुआ। मेरे माँ बाप is the dead. हिम्मत का ताकत देने वाली मेरी माता जी हैं। इतना मुझे शक्तिशाली बनाई कि मैं दोनों पैर डिफ़िकल्ट होने के बाद भी मैं अपना सब काम कर सकता हूँ। मैं मैरिज पर्सन हूँ, मेरे बच्चे छोटे छोटे हैं। मेरा मकसद यही है कि भारतवर्ष के जितने भी दिव्यांग हैं, जब मन में कॉन्फिडेंट होगा, इस बहुत हम लोग बहुत कुछ कर सकते हैं अपने देश के लिए और देश से अपना मोहब्बत होना चाहिए।
ନିଶ୍ଚୟ ଭାବରେ ସେ ଜଣେ ଅନନ୍ୟ ପ୍ରତିଭା। ତାଙ୍କର ସାହସ ଉଦ୍ଦୀପନା ଦେଖି ଆମେ ତାଙ୍କୁ ଏନକରେଜ୍ କରିବା କଥା। ସେ ଦିବ୍ୟାଙ୍ଗ ହେଲେ ବି ତାଙ୍କ ପାଖରେ ବହୁତ ଦୂର ରାସ୍ତା, ସେ ତାଙ୍କ ଗନ୍ତବ୍ୟସ୍ଥଳ ଦିଲ୍ଲୀ ଯିବାକୁ ସ୍ଥିର କରିଛନ୍ତି ଏବଂ ଆମେ ସମସ୍ତେ ତାଙ୍କୁ ଏନକରେଜ୍ କରିବା ଦରକାର। ସେ ବହୁତ ବଡ଼ ମେସେଜ୍ ନେଇକି ବିଭିନ୍ନ ରାଜ୍ୟ ପ୍ରାନ୍ତ ଦେଇକି, ବିଭିନ୍ନ ମଧ୍ୟ ଦେଇକି ଗତି କରୁଛନ୍ତି ଏବଂ ସେ ଭେଟିଲେ ତାଙ୍କ ଦ୍ୱାରା ଆମେ ଆଦର୍ଶରେ ଅନୁପ୍ରାଣିତ। ତାଙ୍କ କଥା ଶୁଣି ବି ନିଜ ମନରେ ବହୁତ ଆଗ୍ରହ ଆସେ ଏବଂ ଆଶା କରେ ସେ ତାଙ୍କର ଜୀବନରେ ଯେଉଁ ଯାହା ଲକ୍ଷ୍ୟରେ ସେ ଯାଉଛନ୍ତି, ସେ ପୂରଣ ହେବ ଏବଂ ଯେଉଁ ମେସେଜ୍ ଦେବାକୁ ଚାହୁଁଛନ୍ତି, ସେ ରାଷ୍ଟ୍ରର ମୁଖ୍ୟଙ୍କୁ ଭେଟିବାକୁ ଯାଉଛନ୍ତି, ସେଥିରେ ସେ ସଫଳ ହେବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଅନୁପ୍ରେରଣା କରିବେ।
ଦିବ୍ୟାଙ୍ଗ ହୋଇ ବି ସେ ଅନ୍ୟ ଦିବ୍ୟାଙ୍ଗ ସାଥୀଙ୍କ ଆତ୍ମବିଶ୍ୱାସ ବଢ଼ାଇବାକୁ ଏଭଳି ଏକ ପ୍ରୟାସ ଆରମ୍ଭ କରିଛନ୍ତି। ତାଙ୍କ ଯାତ୍ରାର ପ୍ରକୃତ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ନିଜ ଦାବି ଉପସ୍ଥାପନ କରିବାକୁ ସକ୍ଷମ ହୁଅନ୍ତୁ। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।